ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ କାଲିର ଭିଡ଼ିଓ ଯେନ୍ମାନେ ଦେଖିଥିବେ ସେମାନେ ଜାନିଥିବେ ଆମେ ଏଇଟା ବାହାରି ପଡ଼ଲୁ ବୈଷ୍ଣୋଦେବୀ ମନ୍ଦିର। ତ ମୁଇଁ ସିଢ଼ି ଉତରୁଛେଁ, ହେଥିର୍ଲାଗି ଟିକେ କସସ୍ ହଉଛେଁ, ପାଉଁଶଟା ଛାଡ଼ି ଦେସି। ତ ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍ ଆଜି ଭ୍ଲଗ୍ରେ ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଯିମା ଆଜି ବୁଲା କେନ୍ଦ୍ରା ବରଗଡ଼, ବହୁତ ରିଲେଟିଭ୍ ଘରକେ, ବହୁତ କିଛି ଅଛେ, ତ ଭ୍ଲଗ୍କେ କଣ୍ଟିନ୍ୟୁ କରୁ। ଏ ଖାଲି ପାଦେ ଯିବୁ କାଁ ଦାପଲିଆ? ତୋର ଚପଲ? ବାଏ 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 ବେଟୁ। ତୁଇ କେନ୍ଥିରେ ଯିବୁ ବାପା? ତୁଇ କେନ୍ଥିରେ ଯିବୁ? ତୁଇ ଦାଦା ମାମା ସାଙ୍ଗେ ଯା। ଏଇଥିରେ ଯିବୁ, ଯା।
ପଛଆଡ଼େ କାଣା ଅଛି?
ତାର ପଛଆଡ଼େ କେ ଜାନେ କାଣା ଅଛି।
କେନ୍ଥିରେ ଯିବୁ?
ତୁଇ ଚାଲତେ ଯିବୁ। ଯା। ଏ ଅଧା ବାଟେ ଫେର ଆମକୁ ନାଇଁ ଖୋଜବୁ, ଆମେ ଅଲଗା ଥରେ ଯାଉଛୁ, ଆମେ ଅଲଗା ଗାଡ଼ିରେ ଯାଉଛୁ, ଆମର ଗାଡ଼ିରେ। ହଁ ତ ଯା। ମା ଜି। ହେଥିରେ ଯିମି ବଏଲାନ। ଆମେ ଏଇଟା ବାହାରି ପଡ଼ଲୁ ଆଉ କାକା ଗୋଟେ ଗାଡ଼ି କହିଥିଲେ, ତ ସେ ଗାଡ଼ିରେ କାକା, ଖୁଡ଼ି, ମା, ବାପା ଆଉ କେଶୁ ବି ସେଥିରେ ଯିମି ବଏଲା। ଆମେ ଏଥିରେ ବାବୁ, ମୁଇଁ, ଲକି ଆଉ ସାର୍ଥକ କରି ଯାଉଛୁ। ତ ସିଧା ତାପରେ ମନ୍ଦିରରେ ଭେଟ ପଡ଼ମା। ଆଉ ଇଟା ବରଗଡ଼ର ମେନ୍ ମାର୍କେଟ ଯେନ୍ଟା ଛକ୍, ଆଉ ସେନର୍ ଭିଡ଼। ଏନ ମାର୍କେଟ ବସିଛେ ଆଜି ନୂଆଖାଇ ଲାଗି, ତ ଭିଡ଼ ଦେଖି ପାରୁଥିବେ। ଆଉ ଆମର୍ ତିହାର ବାହାରକେ ଆଉ କରୋନା ବି ଅଟକେଇ ନେଇ ପାରବାର୍ ନ। ତ ତାପରେ ଏଇଟା ସିଧା ଏଣ୍ଟ୍ରି କଲା ବୈଷ୍ଣୋଦେବୀ ମନ୍ଦିରର ମେନ୍ ଗେଟ୍। ଆଉ ଗାଡ଼ି ପୁରା ଉପର ତକ୍ ଯାଏସି, ତ ପୁରା ଉପରେ ଏକା ଗାଡ଼ି ରଖମା ଆଉ ସେନୁ ଉତରିକିରି ମନ୍ଦିର ଦର୍ଶନ କର୍ମା।
ଭିତରେ ହେଦେ ପୂଜା ଚାଲିଛେ, ମା, ବାପା, କାକା, ଖୁଡ଼ି ଆଉ କେଶୁ ବସିଛନ୍। ଆମେ ବି ଟିକେ ବେଲ ବସଲୁ, ଏଇଟା ବାହାରେ ଆସିକିନା ଏଇଟା କଥାବାର୍ତ୍ତା ହଉଛୁ। ଆଉ ମାଉସୀ ଘରେ ଆସବାର୍ ଅଛେ, ମାଉସୀ ଘରେ ବେଲେ ଖୁଡ଼ିଙ୍କର ସାନ ଭଉଣୀ ଘରେ। ବେଲେ ବାବୁ ଏଇଟା କହୁଛନ୍ କି ଆଉ ଏଦେ ଆମର୍ ପୂଜା ତ ଅଧା ଘଣ୍ଟା ହେଲାନ, ଫେର୍ ମାଉସୀ ମଉସା ଆସିବେ ବେଲେ ସେମାନଙ୍କୁ ପୂଜାରେ ବସାଲେ ଫେର୍ ଅଧା ଘଣ୍ଟା ବୋଲିକିରି ଆଉ ଏଇଟା ହସା ହୁସି ହଉଛୁଁ। ଗୋଟେ ବଢ଼ିଆ ଜିନିଷଟେ ଦେଖଉଛେଁ, ଚାଲୁନ୍। ଇତାନୁ ବଡ଼ ଶାନ୍ତି ଯଦି ପାଇଲେ ଦୁନିଆରେ ବଏଲେ ମତେ ସିଓର କହେବେ। ଏଇଟା ଦେଖୁନ୍ ହୋମକୁଣ୍ଡ, ଆର୍ ଇତାର ଭିତରେ କେତେ ବଢ଼ିଆ ସେ ତାର୍ ଜାଗା ଖୋଜିକିରି ଇଟା ଘୁଙ୍ଗୁଡ଼ି ମାରି ମାରି ଶୁଇ ପଡ଼ିଛେ। ତ ମତେ ବହୁତ ହସା ଲାଗଲା ଦେଖିକିରି, ତ ଭାବଲି କି ଏଟାକେ ବି ଟିକେ ସୁଟ୍ କରିଦେସି ବୋଲି। ମାଉସୀ ଘରେ ଆସିଗଲେନ। ଆଉ ଆଜି ଗଣେଶ ପୂଜା ଦିନ ମଉସାଙ୍କର ଅଛେ ବର୍ଥଡେ ବି। ମଉସା ଯେନ୍ ସାମ୍ନାରେ ଠିଆ ହେଇଛନ୍। ଆଉ କେଶୁ ଇଟା ତାର୍ କାକାର ସାଙ୍ଗେ ଗଲା ତାର୍ ଜୟ ହନୁମାନ ପାଖକେ। ମେନ୍ ବୈଷ୍ଣୋଦେବୀ ମନ୍ଦିରରେ ଇଟା ପୂଜା ସରଲା, ତ ସମସ୍ତେ ଟିକେ କଥାବାର୍ତ୍ତା ହେଇକିରି ଭେଟଘାଟ ପଡ଼ିକିରି ଇଟା ବାହାରି ପଡ଼ଲୁ ଗଣେଶ ମନ୍ଦିରକେ। ସେଟା ଟିକେ ତଲେ ଅଛେ, ପାଉଁଚରେ ତଲକେ ଯିବାକେ ପଡ଼ବା। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯାଉଛେ।
ଓಂ ଆଶ୍ରମଚାରାୟ ନମଃ ସମ୍ପ୍ରତିଗ୍ରହୀତ୍ରେ ଭଗବଂଶୀ ମହାଗଣାଧିପତये ନମୋ ନମଃ। ଓಂ ଉପଚାର ପ୍ରିୟं ଦେବ ଗୃହାଣं ପରମେଶ୍ୱର ତବ ପୂଜା।
ମୋର୍ ବାପାର ସାଙ୍ଗେ ମୁଇଁ ଆର ମା ଘର ସାଙ୍ଗେ।
ହାଏ କହିଦିଅ। ହାଏ କହିଦିଅ। ହାଏ କହିଦିଅ। ମୁଇଁ ଗଣେଶ ମନ୍ଦିର ଆଣ୍ଟିକେ ଭେଟଲି କହ।
ଗଣେଶ ମନ୍ଦିର ଆଣ୍ଟିକେ ଭେଟଲି।
କହିଦେବ ମାକେ ଆଣ୍ଟି ପଚରାଉଥିଲେ ବୋଲି। ବାଇ। ଏଇଟା ସେଲ୍ଫି ନେବାର୍ ଲାଗି ସମସ୍ତେ ଯାକର ଇଆଡ଼୍ ସିଆଡ଼୍ ହଉଛୁଁ ଆଉ ବାହାରି ବି ବସଲୁନ, ଫେର୍ ଯିମା। ଏଇଟା ପହଞ୍ଚିଗଲା ଆମେ ତିରୁପତି ମନ୍ଦିର। ମତେ ଇନ ମନ୍ଦିରଟା ବହୁତ ସୁନ୍ଦର ଲାଗଲା। ଆକ୍ଚୁଆଲି ସାଉଥ୍ ସାଇଡ଼୍ର ମନ୍ଦିର ଯେନ୍ ଥିସି, ତାଙ୍କର ଷ୍ଟ୍ରକ୍ଚର ମତେ ବହୁତ ଭଲ ଲାଗ୍ସି। ଆଉ ତିରୁପତିଙ୍କର ମୂର୍ତ୍ତି ମତେ ଏତେ ସୁନ୍ଦର ଲାଗଲା, ମାନେ ମୁଇଁ ହେଇନେ ରହିକିନା ଦେଖିଲି, କେବେ ଦେଖି ନାଇଁ ହେନ୍ତି, ମାନେ ଫଟୋରେ ଦେଖିଛେଁ, ଅରିଜିନାଲି କେବେ ତିରୁପତି ମାନେ ମୂର୍ତ୍ତି କେବେ ନାଇଁ ଦେଖିଥାଇ। ଆଉ ଯେନ୍ତା ସେମାନେ ସଜେଇଥିଲେ, ଯେନ୍ତା ଥିଲା, ବହୁତ ସୁନ୍ଦର ଲାଗଲା। ଆଉ ବାହାରେ ଏଇଟା ଭୋଗ ଦଉଥିଲେ ଆଉ ବହୁତ ଇନସିଷ୍ଟ କରୁଥିଲେ, ପ୍ରସାଦ ଖାଇକି ଯାଉନ୍, ଖାଇକି ଯାଉନ୍ ବୋଲିକରି। ତ ପ୍ରସାଦକେ କେବେ ନାଇଁ ବୋଲି ହେସି କେଁ? ତ ଆମେ ବି ଏଇଟା ଖାଇବାର୍ ଲାଗି ଆସିଗଲୁ। ଆଉ ଇତାର ଆଗରୁ ଗଣେଶ ମନ୍ଦିର ପାଖେ ଯେନ୍ ସାନ ଝିଅ ସାଙ୍ଗେ ମୁଇଁ ସୁଟ୍ କରିଛେଁ, ସେ ବୁଇ ଆସିକିରି ମତେ ନିଜେ ଚିହ୍ନା ଦେଲା, ଆଣ୍ଟି, ତମେ ୟୁଟ୍ୟୁବ୍ କରସ ନା ବୋଲିକରି। ତ ମୁଇଁ ତାର୍ ସାଙ୍ଗେ ଟିକେ କଥା ହେଲି, କେନର୍ କାଣା ବୋଲିକରି, ଆଉ କାର୍ ସାଙ୍ଗେ ଭିଡ଼ିଓ ଦେଖସ ବୋଲେ ମୋର୍ ମା ଘରର୍ ସାଙ୍ଗେ ବୋଲେ। ତ ମୁଇଁ ଟିକେ ସୁଟିଂ କରିଦେଲି ଆଉ କହିଲି, ହାଏ କହିଦିଅ କାଲି ତମର୍ ମା ଘରେ, ଆଉ କହେବ ନାଇଁ ତମର୍ ଘରେ କି ଆଜି ତମେ ଭିଡ଼ିଓରେ ବାହାରୁଛ, ତ ସେମାନେ ଚମକି ଯିବେ ବୋଲି। ଆଉ ଏଇଟା ସମସ୍ତେ ଟ୍ରେ ନେଲୁନ ଆଉ ଯେ ଖାଉଛୁଁ। ଆଉ କାଣା କହେମି, ଭୋଗର ଟେଷ୍ଟ ଆଉ ଏତେ ମାନେ ବହୁତ ହିଁ ଭଲ ଲାଗଲା। ବହୁତ ଦିନ ପରେ ଏନ୍ତା ଏକ୍ସପିରିଏନ୍ସଟେ ହେଲା।
ଭାବସୁଁ ଗୁଟେ ଆଉ ହେସି ଗୁଟେ। ତ ଘରେ ଭାତ, ଛତି ସବୁ ଜିନିଷ କରା ହେଇକିରି ଆସଲୁ। ଘରକେ ଗଲେ ବାକି ଜିନିଷ ଟିକେ କରିକିନା ଲଞ୍ଚ କରମୁ ବୋଲି। ବାକି ଇନ କାଁ ମନ୍ଦିର ଥିଲା ଏଟା?
ବାଲାଜୀ।
ବାଲାଜୀ ଟେମ୍ପଲର ଭୋଗ ଦଉଥିଲେ ଆଉ ସେମାନେ ବହୁତ ଇନସିଷ୍ଟ କରିକିରି ସମସ୍ତଙ୍କୁ ଖାଇକିରି ଯିବାର ଲାଗି ବି କହୁଥିଲେ। ଆଉ ବହୁତ ବଢ଼ିଆ ଲାଗୁଥିଲା ସେ ଭୋଗ ବି। ଅବଭିୟସଲି ଭୋଗର ବାସ୍ନା ଆଉ ତାର ଟେଷ୍ଟ ବହୁତ ଅଲଗା ହିଁ ଥିସି। ତ ସବ୍ ଖାଇଦେଲୁ ଆଉ ଏହାଦେ ଯିମା ଆଉ ସିଧା ରେଷ୍ଟ କର୍ମା। ତାପରେ ସନ୍ଧ୍ୟାରେ ଆହୁରି ବହୁତ ସାରା ପ୍ରୋଗ୍ରାମ ଅଛେ, ବୁଲାକିନ୍ଦ୍ରା ଅଛେ, ପାର୍ଟି ସାର୍ଟି ବହୁତ ଜିନିଷ ଅଛେ। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍‌କେ। ମୁଇଁ ଯାଏସି ଘରେ। ଆମେ ଏଇଟା ବାହାରି ପଡ଼ଲୁ ଏହାଦେ ମାଉସୀଙ୍କର ଘରକେ। ଯେନ୍ତା କି ଆଗରୁ କହିଥିଲି, ମଉସାଙ୍କର ଆଜି ବର୍ଥଡେ ଅଛେ, ଗଣେଶ ପୂଜାଟା। ତ ଯାଏସୁଁ ସେନ, ଯାହା ବି ହେବା ଫେର୍ ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍ ତ ହିଁ ଜାନି ପାରବେ। ଆଉ ଏବେ ଏଇଟା ପହଞ୍ଚି ଗଲୁ ଆମେ କାକା ଘରର୍ ଘର୍, ଯେନ୍ଟାକି ବନା ହଉଛେ ନୂଆଟା, ତ ସେଟା ଦେଖବାର୍ ଲାଗି କେନ୍ତା କାଣା ହେଇଛେ। ତ ଏଇଟା କେଶୁ ବଢ଼ିଆ ତାକେ ବାଲି ମିଲିଗଲା, ଖେଲୁଛେ। ଆଉ ଗୁଟେ ଦୁଇଟା ପଥର ଧରିକିରି ବି ଗାଡ଼ିରେ ବସିଦେଲା। ଏବେ ଏଇଟା ପହଞ୍ଚି ଗଲୁ ମାଉସୀଙ୍କର ଘରକେ। ଆଉ ପହଞ୍ଚୁନ୍ ସାର୍ ଢୁକୁନ୍ ସାର୍ ମତେ ଦେଖବାକେ ମିଲଲା, ମୋର୍ ଏକା ଭିଡ଼ିଓ ଏଇଟା ଚାଲିଛେ। ଆଉ ଗାଡ଼ିରୁ ଉତରିଲା ବେଲେ ବାବୁ ବୋଲୁଛନ୍, "ଇବା ମୋନାଲି ତ ଗାଡ଼ିରେ ବସିଛେ, ଆର୍ ଗୁଟେ ମୋନାଲି ହେ ଭିତରେ କାଁ କରୁଛେ?" ବୋଲି ମତେ ଏଇଟା ଖିଜଉଛନ୍। ଏଇଟା ଆସିଗଲୁ ଛାତ ଉପରକେ। ଆଉ ମା ଆଉ ଖୁଡ଼ି ଏଇଟା ମସ୍ତ ଝୁଲାଟେ ଅଛେ, ଆଉ ସେନ ବସିକିରି ଏନ୍ଜୟ କରୁଛନ୍। ମାଙ୍କର ବହୁତ ଇଚ୍ଛା ଥିଲା ଆମର୍ ଅଳକାପୁରୀ ବାଲା, ମାନେ ବଲାଙ୍ଗୀରର ଘରେ ଏନ୍ତାଟା ଗୁଟେ ଲଗାବାର୍। ଆଉ ଏବେ ଯଦି ରହୁଥିତୁ ତ ଉପର ତ ମସ୍ତ ଆଜବେଷ୍ଟସ୍ ହେଇ ସାରଲାନ, ତ ଏନ୍ତାଟା ସିଓର ଗୁଟେ ଲଗା ହେଇଥିତା। ରହବାର୍ ତ ନାଇଁ, ଅଯଥା ଲଗେଇକିରି ଲାଭ ବି କିଛି ନାଇଁ। ଏବେ ଏଇଟା ମାଉସୀ ଘର ରୁମ୍‌ରେ ବସିଛୁଁ ଆଉ କଥା ଲାଗୁଛୁଁ, ଖୁଡ଼ି, ମୁଇଁ, ମା, ଆଉ ଇଆଡ଼ୁ ସିଆଡ଼ୁ କାଣା କାଣା କଥା ହଉଛୁଁ। ମାଉସୀ ଘରେ ତଲେ ଅଛନ୍, ସବୁ ଆରେଞ୍ଜମେଣ୍ଟ କରୁଛନ୍। ଆର୍ ଆମେ ଗପୁଛୁଁ ଯେ ଲାଷ୍ଟକେ ବାବୁ ବୋଇଲେ କି କେକ୍ କାଟିକିରି ସବୁ ସରିଗଲାନ, ତମେ ତିନିଟା ଇନ ଗପୁଥ ବୋଲିକିରି। ବହୁତ ଲୋକ କନଫ୍ୟୁଜନ୍ ହଉଥିବା କିଏ ଇଟା ବୋଲିକିରି। ମୋର୍ ଖୁଡ଼ି ଯେନ୍ ଅଛନ୍, ତାଙ୍କର୍ ଭଉଣୀ ଆଉ ଭଉଣୀ ଜୋଇଁ ଇଟା। ମାନେ ଫ୍ରେମ୍‌ରେ ହେଦେ ଯେନ୍ ଦୁଇ ଜଣ ଅଛନ୍, ମୋର୍ କାକା ଶ୍ୱଶୁର ଆଉ ଯେନ୍ କେକ୍ କାଟଲେ ହେଟା ହଉଛନ୍ ମଉସା, ଦୁଇ ଜଣ ସଢ଼ୁଆନ୍। ଆଉ କେଶୁର୍ ଡେଲିଭରି ବେଲେ ବହୁତ କିଛି କାକା ଆଉ ମଉସା କରିଛନ୍। ସବୁବେଲେ ସୋର୍ ରହେସି। ଏବେ ବି ସେ ଜିନିଷ୍, ଓଟିର ଜିନିଷ୍ ମାନେ ଭାବଲେ ମୋର୍ ଆଖିରୁ ପାଣି ବାହାରି ଯାଏସି। କାକା ଜୁଗିକିରି ଥିଲେ ଅପରେସନ୍ ଟାଇମ୍‌ରେ, ଆଉ ମଉସା ବି ଥିଲେ ଦୁରିଆ। ଆଉ ଯେତେବେଲେ କେଶୁ ହେଇ ସାରଲା, ହୋସ୍‌ରେ ଅଛେଁ କି ନାଇଁ ଜାନବାର୍ ଲାଗି ମଉସା ଚିଲ୍ଲେଇଥିଲେ, "ମନା, ମନା" ବୋଲି। ସୋର୍ ପଡ଼ି ଯାଏସି ଯେତେବେଲେ ତାଙ୍କୁ ଦେଖ୍ସି।
ଆଉ ସେ ଦୁଇ ଜଣଙ୍କୁ ବି କେଶୁକେ ଦେଖିଲେ ଅଲଗା ହିଁ ଫିଲ୍ ହଉଥିବା ଲେଖେ ଲାଗ୍ସି। ମଉସା ବି ଖୁସି ହେଇଯାଏସନ୍ ଯେତେବେଲେ କେଶୁକେ ଦେଖସନ୍। ତ ଭଲ୍ ଲାଗଲା। ଆଉ ଯେବଠାନୁ ଇନ ନୂଆଖାଇ ଆମେ ଖାଉଛୁଁ, ସବୁଥର ଆଘର ଦିନୁ ଆଏସୁଁ, ଗଣେଶ ପୂଜା ଦିନୁ, ଆଉ ସବୁଥର ମଉସାର ବର୍ଥଡେ ସେଲିବ୍ରେସନ୍ ଆମେ ଆଟେଣ୍ଡ କରସୁଁ। ତ ମାଉସୀ କହୁଥିଲେ ରାତି ଡିନର ପ୍ଲାନ୍ କର୍ମା, ମାନେ ପୁରୀ ତରକାରୀ ସବୁ ଜିନିଷ୍ କର୍ମା। ଆମେ ବୋଲୁ ଆମର ସକାଲର ଭାତ ଦାଏଲ୍ ସବୁ ରନ୍ଧା ହେଇଛେ, ତ ଖାଲି ସାଧା ସାଧା କିଛି ସ୍ନାକ୍ସରେ ପଟବା ବୋଲିକିରି। ତ ଏଇଟା ମସ୍ତ ଏନ୍ଜୟ କଲୁ, ବଢ଼ିଆ ଲାଗଲା। ଆଉ ମାଉସୀ ବି ବହୁତ ବଢ଼ିଆ ରାନ୍ଧସନ୍। ତ ଏହାଦେ ଖାନା ପିନା କର୍ମା ଆଉ ଫେର୍ ଘରକେ ବାହାରିମା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ମାଉସୀର୍ ସାଙ୍ଗେ ଆମେ ଭଲ୍ ମନ୍ଦ କଥା ହେବାର୍ନୁ ବେଶୀ ରେସିପି ବାବଦରେ ବେଶୀ କଥା ଲାଗ୍ସୁଁ। କେନ୍ଟା କେନ୍ତା ବନସି, ସେ ଯେନ୍ଟା ଜାନିଥିସନ୍ ମୋର୍ ସାଙ୍ଗେ ସେୟାର କରସନ୍, ଆଉ ମୁଇଁ ଯେନ୍ଟା ଜାନିଥିସି ତାଙ୍କର୍ ସାଙ୍ଗେ ସେୟାର କରସି। ତ ଇଟା କାଞ୍ଜି ବରା ବନେଇଥିଲେ, ମୁଇଁ ନାଁ ବି ପହେଲା ଶୁନଲି ଆଉ ଏକ୍ସପିରିଏନ୍ସ ନାଇଁ ଥାଇ। ତ ସେଟା କେନ୍ତା ବନାସନ୍ ଯେ ତାଙ୍କର୍ନୁ ରେସିପି ନଉଛେଁ। କେବେ ଦିନେ ବନାମା, ଆଉ ଯଦି ବନାଲି ସେଟା ସମ୍ବଲପୁରୀ ଭ୍ଲଗ୍ରେ ବି ସିଓର ସେଟାକେ ସେୟାର କରମି। ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ହେଲ୍ଦି ବି ଜିନିଷଟା। ତ ୱେଟ୍ କରୁନ୍, କେବେ ସେଟା ବନଉଛେଁ ଯେ। ଟିକେ ଫଟଫଟିଆ ଅଟପଟିଆ ଲାଗଲା ମତେ, ବଟ୍ ସିଓର ସେଟା ବନାମି। ତ ଆମର୍ ଖାନା ଖୁନି ସରଲା, ତାପରେ ଯେ ଯାର୍ ଅଲଗା ଅଲଗି ହେଇଯିମୁ। କେନ୍ତା କରି ଯିମୁ ଯେ କେ ଜାନେ। ବାବୁ ଟିକେ ଯିବେ ତାଙ୍କର୍ ସ୍ପେଶାଲ୍ ଜାଗାକେ, ତାଙ୍କର୍ କାମ୍ ଅଛେ। ତ କେନ୍କେ ଯେ ସେଟା ବି ସିଓର ବତାମି। ଆଉ ଆମର୍ ଏଦେ ଖାନା ସରଲା ପରେ ଇଟା ମା ଆଉ ଖୁଡ଼ି ବସିଛନ୍। ସେଇ ଟାଇମ୍ରେ ବାବୁ ଠିଆ ଉଠିକିରି ତାଙ୍କର୍ ସାଙ୍ଗେ ଟିକେ କଥା ଲାଗଲେ। ଆଉ ଏହେଦେ ଜଣକର୍ ଏଣ୍ଟ୍ରି ହେବା। ଯେନ୍ମାନେ ରେଗୁଲାର ଭ୍ଲଗ୍ ଦେଖୁଛନ୍, ସିଓର ଚିହ୍ନବେ ସେ ପର୍ସନ୍କେ, ଆଉ ଯେନ୍ମାନେ ନୂଆ ଅଛନ୍ ବତେଇ ଦଉଛେଁ, ଏଇଟା ହଉଛନ୍ ବାବୁଙ୍କର୍ ବେଷ୍ଟ ଫ୍ରେଣ୍ଡ ଗିର୍ଜା। ଗିର୍ଜା ଆମର୍ ଘରକେ ଆସବାର୍ ଭ୍ଲଗ୍ ବି କାର୍ତ୍ତିକ ମାସେ ମୁଇଁ ସେୟାର କରିଥିଲି, ତ ବହୁତ ଜଣ ତାଙ୍କୁ ଚିହ୍ନି ବି ଥିବେ। ତ ଏବେ ଏଇଟା ଘରକେ ପଲେଇ ଆସଲୁ, ଆଉ ବାବୁ ଏଇଟା ବସିଛନ୍ ଖୁଡ଼ିର୍ ସାଙ୍ଗେ ଆଉ କଥାବାର୍ତ୍ତା ଲାଗୁଥିଲେ ଆଉ ହେଲ୍ପ କରୁଥିଲେ। ବାବୁକେ ଇ କାମ କରବାଟା ବୋଧେ କେହି ଭ୍ଲଗ୍ରେ ନାଇଁ ଦେଖିଥିବେ, ବସ୍ ଏନ୍ତେ ହିଁ ଖୁସିରେ ସେ କରୁଥିଲେ। ତାପରେ ମତେ ଯେନ୍ତା ଦେଖିଦେଲେ ବୋଇଲେ କି ହେଲା, ମୋର୍ ହେଇଗଲା, ତାପରେ ତମେ ତମର୍ କାମ କର ବୋଇଲେ ପଲାଲେ। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ଯଦି ଭଲ୍ ଲାଗିଥିବା ତ ଲାଇକ୍ଟେ ସେୟାର କରବେ, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଭେଟ ପଡ଼ମା ନୂଆଖାଇର୍ ଭ୍ଲଗ୍ରେ। ରହିଲି, ଜୁହାର।